ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ସୁନା ଖଣି ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ଗାଁର ଜାବେଦ ମହମ୍ମଦ ନାମକ ଜଣେ ଚାଷୀ ଛଞ୍ଚାଣବାହାଲି ଗାଁ ନିକଟରେ କିଛିଦିନ ତଳେ ଏକ ଗଭୀର ନଳକୂପ ଖୋଲିଥିବା ବେଳେ ଗୁରୁବାର ମଟର ଖଞ୍ଜି ପାଣି ବାହାର କରିଥିଲେ। ଏଥିରେ ସୁନା ଭଳି ଚକଚକ କରୁଥିବା ପଦାର୍ଥ ବାହାରୁଥିବା ଚାଷୀ ଜଣକ ଦେଖିଥିଲେ। ଏହାପରେ ଏହା ସୁନା ହୋଇଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଥିଲେ। ଏନେଇ ସ୍ଥାନୀୟ ପ୍ରଶାସନ ଖବର ପାଇ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଥାନା ଅଧିକାରୀ ରମାକାନ୍ତ ସାହୁ, ବିଡିଓ ରଶ୍ମିରଞ୍ଜନ ରାଉତ ପ୍ରମୁଖ ଘଟଣାସ୍ଥଳରେ ଶୁକ୍ରବାର ଦିନ ପହଞ୍ଚି ଚାଷୀଙ୍କୁ ଭେଟି ପଚାରିବା ସହ ସୁନା ଭଳି ପଦାର୍ଥ ମିଶା ଚକଚକ କରୁଥିବା ବାଲି ସଂଗ୍ରହ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଗଭୀର ନଳକୂପ ପାଖରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏନେଇ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କୁ ପଚାରିବାରୁ, ଗଭୀର ନଳକୂପ ଖନନ ବେଳେ ବାହାରିଥିବା ଚକଚକ କରୁଥିବା ମାଟି ସଂଗ୍ରହ କରିଛୁ, ଜିଲ୍ଲା ଖଣି ବିଭାଗ ସହ ଆଲୋଚନା ହୋଇଛି, ସଂଗୃହୀତ ବାଲି ପରୀକ୍ଷା ପରେ ପ୍ରକୃତରେ ସୁନା କି ନୁହଁ ତାହା ଜଣାପଡ଼ିବ ବୋଲି କହିଛନ୍ତି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ସାର୍, ଆଜି ଗୋଟେ ଜିନିଷ ଶୁଣବାକେ ପାଇଛୁ ଯେ ଛଞ୍ଚାନ ବାହାଲିରେ କିଛି ଗୋଟେ ହେଇଛି ବୋଲିକିରି, କାଣା ସେଇଟା ହେଇଛି ସାର୍?
ଛଞ୍ଚାନ ବାହାଲି ମୌଜା ପାଖରେ ସେ ଜାଗାଟା, ଜାବେଦ ଜଣେ ମହମ୍ମଦ ଜାବେଦ ମୋର ନାନ୍ଦପଲାର, ତାଙ୍କର ଜମି ଉପରେ ସେ ନଳକୂଅ ଗୋଟେ ଖୋଳୁଥିଲେ, ଯେନ୍ଟାକି ଜମିଟା ଆକ୍ଚୁଆଲି ଆମର ନାନ୍ଦପଲା ମୌଜାରେ ଯାଉଛି, କିନ୍ତୁ ଗାଁ ପାଖଟା ହେଉଛି ଛଞ୍ଚାନ ବାହାଲି। ସେ ନଳକୂଅରୁ ସେ କିଛି ସୁନା ଭଳି ପଦାର୍ଥ ବାହାରୁଥିବା ଦେଖିଲେ। ଦେଖିଲା ପରେ ତାକୁ ସେ କଥାଟା ପ୍ରକଟ ହେଲା। ପ୍ରକଟ ହେଲା ପରେ ଆମେ ସବୁ ସ୍ଥାନକୁ ଯାଇଥିଲୁ କିଛି କ'ଣ ବାହାରୁଛି ଜାଣିବା ପାଇଁ। କିନ୍ତୁ ସୁନା ଭଳି କ'ଣ ସେ ବାଲିରେ ଚକଚକ ଜିନିଷ ଟିକେ ଆମେ ପରିଲକ୍ଷିତ କଲୁ। ତାକୁ ଜିଓଲୋଜିଷ୍ଟ ସହିତ ମୁଁ କଥା ହେଇଛି। ଜିଓଲୋଜିଷ୍ଟ ତାକୁ ସାମ୍ପୁଲ୍ ଟେଷ୍ଟ କଲା ପରେ ଜଣାପଡ଼ିବ ସୁନା ନା ଆଉ କିଛି।